ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସମସ୍ତଙ୍କୁ ସକାଳର ଶୁଭେଚ୍ଛା ଆଉ ଶୁଭକାମନା। ଆସନ୍ତୁ ଯିବା ଆଜିର ଭିଡ଼ିଓକୁ। ହାଇ ଫ୍ରେଣ୍ଡସ୍, ମୁଁ ଗଗନ ନାୟକ ଆପଣଙ୍କୁ ସ୍ୱାଗତ କରୁଛି ମୋର G and G entertain YouTube ଚ୍ୟାନେଲକୁ। ଆଜି ରବିବାର ସକାଳୁ ସକାଳୁ ଦେଖିବା ସବୁ କ'ଣ କରୁଛନ୍ତି ପିଲାମାନେ। କିଛି ତ କାମ ନାହିଁ। ତାମିଲନାଡୁରେ ଓଡ଼ିଆ ପିଲାଙ୍କର କାମ ହେଲା ରବିବାର ଗୋଟା ଦିନ ଛୁଟି ମିଳୁଛି ମାନେ ଗଡ଼େଇ ପଡ଼େଇ ଆଇଁଷ ଖାଅ, ଛୁଟିକି ଏନ୍ଜୟ କର, ସନ୍ଧ୍ୟା ହେଲେ ଟିକେ କ୍ରିକେଟ୍ ବାଡ଼ାଅ, ଏଇସବୁ ଚାଲିଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛନ୍ତି ମହେଶ୍ୱର ପୁଷ୍ଟି, ପୁଷ୍ଟି ନା ଘଡ଼େଇ ମହେଶ୍ୱର ସେଠି ହାଇ କହିଦେଲ। ବଡ଼ପାଳଗଡ଼ା ତାଙ୍କ ଘର, ଚିହ୍ନିଥିବେ ଯିଏ ଆଙ୍କୁ। ଆମ ଭିଡ଼ିଓକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆଙ୍କ ଗାଁ ସାଙ୍ଗସାଥିମାନେ। ଏଇଟା ହେଉଛି ଆମର ଶଙ୍କର୍ଷଣ ସାହୁ। ଶଙ୍କର୍ଷଣ ସାହୁ ରୁମ୍ରେ ଠାକୁର ଫଟୋ ସବୁ ରଖିଛନ୍ତି। ବର୍ତ୍ତମାନ ରବିବାର ସକାଳୁ ଦେଖନ୍ତୁ, ଇଏ ବି ସେଇ ଆଳୁ ଫାଳୁ କଟାକଟି ଚାଲିଛି, ମାଛ ଛଣା ଚାଲିଛି। ମାଛ ପୁରା ଛଣା ହେଇକି ରେଡ଼ି, ପଖାଳ ଖାଇବ କିଏ ଆସ। ଏଠି ତେଲ କଡ଼େଇରେ ମାଛ ମୁଣ୍ଡ ପଡ଼ିଛି, ମାଛ ମୁଣ୍ଡ ତେଲ କଡ଼େଇରେ ପଡ଼ିଛି, ଚୁରଚୁର ହେଉଛି। ଏଠି ବର୍ତ୍ତମାନ ମାଛ ଛଣା ହେଇକି ଥୁଆ ହେଇଛି, ଯିଏ ଖାଇବ ଆସ। ଶଙ୍କରା ରୁମ୍ରେ ମାଛ ରେଡ଼ି ସକାଳୁ ସକାଳୁ ରବିବାର। ତରଭୁଜ କଟା ହେଇକି ଥୁଆ ହେଇଛି, ଖାଇପାରିବେ ବିନା ମୂଲ୍ୟରେ। ଇଏ ହେଉଛନ୍ତି ଶଙ୍କର୍ଷଣ ସାହୁ, ଟିକେ ହାଇ କରିଦେଲ ଶଙ୍କରୀ। ଏଇଭଳିଆ ଚାଲିଛି ରୁମ୍ରେ ସକାଳୁ। ରବିବାର ହେଲା ମାନେ ଆଇଁଷ ଉପରେ ମାଡ଼ ଜୋରସୋର। ଆଉ ଏଠି ଆମର ପୁମ୍ପୁନି ଶୋଇଛନ୍ତି, ବିଛଣା ଉଠେଇ ନାହାନ୍ତି। ଦେଖନ୍ତୁ, ଗୋଟେ ପିଲା ଶୋଇଛି, ଏପର୍ଯ୍ୟନ୍ତ ବିଛଣା ଉଠେଇ
ଶୋଇଛି, 8:30 ହେଲାଣି ପିଲା କଣ?
ଏଇଭଳିଆ ଆମର ବର୍ତ୍ତମାନ ରୁମ୍ରେ ତ କମ୍ ପିଲା ଅଛନ୍ତି, ଡ୍ୟୁଟି ପଳେଇଛନ୍ତି ଅଧିକ ପିଲା। ଡ୍ୟୁଟିରୁ ନାଇଟ୍ ଡ୍ୟୁଟି ପିଲା ଯିଏ ଶନିବାର ରାତିରେ ଯାଇଥିଲେ, ସେ ଏପର୍ଯ୍ୟନ୍ତ ଆସିନାହାନ୍ତି। କମ୍ପାନୀ କାମ ସରିନି ବୋଧେ। ଆମେ ଯେତିକି ପିଲା ଅଛୁ ସବୁ ତାଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା କରିଦେଉଛୁ, ସେ ଆସିଲେ ଖାଇବେ। ଆଉ ଏଇଟା ହେଉଛି ଆମ ରୁମ୍। ଏଠି ବସିଛି ଦେବା। ଏଇ ରାବଣା, ହେଇ ଇଧର ଦେଖ, ହାଇ କହିବ, ହାଇ ହାଇ ସାଙ୍ଗମାନେ। ଓ କାଚଟା, ଓ ସରି ସରି, ପାଟିରୁ ବାହାରିଗଲା। ଏଇଟା ଆମର ଆଳୁ କଟା ହେଇଛି, ଚିକେନ କଷାରେ ପଡ଼ିବ। ଏଇଟା ହେଉଛି ଆମର ମାଛ ଘାଣ୍ଟିବା ପାଇଁ ଆଳୁ କାଟିଛ, ଚିକେନ ପାଇଁ କାଟିନ? କାଟୁନା ଚିକେନ ପାଇଁ। ଏଇଟା ହେଉଛି ଚିକେନ, ଏଇଟା ରାତିକି ମାଛ ଘାଣ୍ଟିଆ ହେବ ବୋଲି କଟା ହେଇଛି। ଇଏ ହେଉଛି ପ୍ରଶାନ୍ତ ପଣ୍ଡା, ଏଇଟା ପୁରା ଡହରା, କୋଉ କୋଉ କର୍ମକୁ ନୁହଁ, ଖାଲି ଫୋନରେ ଗପୁଛି, ପୁରା ଅଲଗା ପ୍ରକାର। ଆମର ବର୍ତ୍ତମାନ ଆମର ବି ଡବଲ ଆଇଟମ୍ ଆଜି ଅଛି। ଆମର ସବୁବେଳେ ଡବଲ ଆଇଟମ୍। ଆମ ରୁମ୍ରେ ଟିକେ ପିଲା ଅଛନ୍ତି ବର୍ତ୍ତମାନ 4-6 ଜଣ, ତେଣୁକରି ମାଛ ଛଣା ହେଉଛି। ଏଠି କେତେ ମାଛ ଆସିଛି ଦେଖନ୍ତୁ। ଆପଣମାନେ ଆସିଲେ ବି ବିନା ମୂଲ୍ୟରେ ମାଛ ଖାଇପାରିବେ। ଏଠି ଆମେ ତ ମାଛ ଭାଜି ପାରିବୁନୁ, ଘରେ ମାଛ ଭାଜନ୍ତି ତେଲରେ, ଆମେ ଭାଜି ପାରିବୁନୁ। ପୁଅ ପିଲା ଗୁଡ଼ା ସବୁ ରହୁଛୁ, ଆପଣମାନେ ଜାଣିଥିବେ ତ ପରିସ୍ଥିତି ଯାହା। ଆମେ ତ ଭାଜି ଶିଖିନୁ, ତେଲରେ ଛାଣି ଦେଉଛୁ ଡାଇରେକ୍ଟ। ଆଉ ସକାଳୁ ସକାଳୁ କ'ଣ ଭାଇ, ମାନେ ଇଏ ଗୋଟା ପିଲା ଲୁଣ ପକେଇବ ଚିକେନରେ କେତେ ମୋତେ ପଚାରୁଛି। ଆଉ ଟିକେ ପକା। ହଁ, ସେତିକି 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 ସେତିକି। ହଁ, ଥାଉ ଥାଉ ଥାଉ, ହେଇଗଲା। ବର୍ତ୍ତମାନ ଚିକେନରେ ଆଗେ ହଳଦୀ ପକଉନୁ, ଖାଲି ଲୁଣ ମିଶେଇବୁ, ଥରେ ହଳଦୀ ମିଶେଇବୁ, ମୂର୍ଖଟା ସବୁ। ଏଇଭଳିଆ ପିଲା ସବୁ ଆମର ଦେଖନ୍ତୁ, ଓଡ଼ିଶାରେ ଏତେ ମୂର୍ଖ ପିଲା ଅଛନ୍ତି ବୁଲିକି, କେବଳ ସେଇଥିପାଇଁ ସବୁ ଦାଦନ ଖଟୁଛନ୍ତି ଆସିକି ବିଦେଶରେ। ହେଲା, ଲୋକ କହୁଛନ୍ତି ଓଡ଼ିଶାରେ କ'ଣ କାମ ମିଳୁନି, ରହୁନା। କେମିତି ମିଳିବ? ଏଭଳିଆ ମୂର୍ଖ ପିଲାଙ୍କୁ କାମ କିଏ ଦେବ, କେଉଁଠି ରଖିବ? ଏଇଠି ଆସିକି ବିଦେଶରେ କାମ କରୁଛନ୍ତି। ହଁ, ଶ୍ରମିକ ହେଇକି। ନାଇଁ ନାଇଁ, ହଁ ଗୋଳାଏ। ବର୍ତ୍ତମାନ ଦେଖନ୍ତୁ, ଚିକେନ ଦେହରେ ପୁରା ହଳଦୀ ଲୁଣ ପଡ଼ିକି ମିକ୍ସ ହେଇଗଲା। ତାପରେ ଖାଲି ମସଲା ମସଲି ରେଡ଼ି ହେଲେ ହେବ ତରକାରୀ। ବର୍ତ୍ତମାନ ଦେବା ଭାଇ ମାଛ ଛାଣୁଛନ୍ତି, ଆସିଷ୍ଟାଣ୍ଟ ମିସ୍ତ୍ରୀ ଆମର ଦେବା ଭାଇ। ମାଛ ଛଣା ହେଉଛି ଆଜି ସକାଳୁ ସକାଳୁ। ଆପଣମାନେ ଜାଣିଥିବେ, ଓଡ଼ିଶା ଲୋକ ପୁରା ମାନେ ମାଛ ଭଜାକୁ କଞ୍ଚା ଲଙ୍କା ରସୁଣ ଦଳିକି ପଖାଳ ଭାତରେ ଖାଇଲେ କେଡ଼େ ସୁନ୍ଦର ଲାଗେ। ଆଜି ଆମର ସେଇ ଜିନିଷଟି ହେଉଛି। ପୁରା ମାଛ ଛଣା ହେଇଯିବ। ଭାଜି ତ ଶିଖିନୁ, ସେଇ ଛାଣିବା ଯାହା ଭାଜିବା ସେ ଏକା କଥା। ଟିକେ ଛାଣି ଦେଇ ତାକୁ ଆମେ ପୁରା ପଖାଳ ଭାତରେ ରସୁଣ ଲଙ୍କା ଦଳି, ପୁରା କଞ୍ଚା ଲଙ୍କା ରେଡ଼ି ହେଇକି ଅଛି। ଖାଲି ରସୁଣ କଞ୍ଚା ଲଙ୍କା ଦଳି ପୁରା ପଖାଳ ଭାତ ଖିଆ ହେବ ଆଜି। ଏ ଆଳୁଟା କଟା ହେଇଛି, ମାଛ ଘାଣ୍ଟିଆ ହେବ ରାତିକି। ବର୍ତ୍ତମାନ ମାଛ ଛଣା ଚାଲିଛି, ଦେବା ଭାଇ ମାଛ ଛାଣୁଛନ୍ତି। ଦେଖନ୍ତୁ ମାଛ କେମିତି ଚୁଡ଼ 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 ହେଉଛି କଡ଼େଇରେ। ଏଭଳିଆ ଚାଲିଛି ଆମର ଆଜିର ସଣ୍ଡେର ପ୍ରୋଗ୍ରାମ୍ ହେଉଛି ଏଇଆ।
ସକାଳେ ଆଜିର ସଣ୍ଡେର ଆମର ପ୍ରୋଗ୍ରାମ ହେଲା ସକାଳୁ ମାଛ ଭଜା ପଖାଳ, ଗାଧୁଆ ବେଳକୁ ଚିକେନ ତରକାରୀ, ରାତିକି ମାଛ ଘାଣ୍ଟିଆ। ମାନେ ଯେଉଁ ମାଛଟା ହେଇଛି, ତାର ଯେଉଁ ମୁଣ୍ଡ ଲାଞ୍ଜ ରହିବ, ତାକୁ ପକେଇ ଗୋଟା ବାଡ଼ିଆ ଘାଣ୍ଟିଆ କରାଯିବ। ରାତିରେ ଖିଆ ହେବ ମାଛ ଘାଣ୍ଟିଆ ଭାତ, ଗାଧୁଆବେଳେ ଖିଆ ହେବ ଭାତ ଚିକେନ ତରକାରୀ, ସକାଳେ ଖିଆ ହେବ ମାଛ ଭଜା ସାଙ୍ଗକୁ ପଖାଳ ଭାତ। ପୁରା ରସୁଣ ଲଙ୍କା ଦଳିକି ପୁରା ବାଡ଼େଇକି ଖାଇବାର ଅଛି। ଆଜି ଆମର ସପ୍ତାହ ସାରା ଡ୍ୟୁଟି ଚାଲିବ, ରବିବାର ଗୋଟେ ଦିନ ଛୁଟି। ଏଇ ଗୋଟେ ଦିନରେ ହିଁ ଆମେ ଆଇଁଷ ଫାଇଁଷ ଆଣିକି କରୁ। ଏଇଭଳିଆ ଚାଲିଛି ଆମର ବିଦେଶ ଯାତ୍ରା। ଦେଖାଯାଉ କେବେ ସରୁଛି ଏ ବିଦେଶ ଯାତ୍ରା। କୁଆଡ଼େ ବାହାରିଲ ଦେବା ଭାଇ? ବର୍ତ୍ତମାନ ଦେବା ଭାଇ ବାହାରିଛନ୍ତି ମାର୍କେଟ। କ'ଣ ପାଇଁ ମାର୍କେଟ ଯାଉଛୁ? କୁଳିଆ ତ ରୋମିଓ ବୟ ରେକର୍ଡ଼। ଇଏ ହେଉଛି ଆମର କଲୋନୀର ରୋମିଓ ବୟ ମିଷ୍ଟର ରିତିଶ। ପୁରା ଅଳିଆ, ପୁରା ଅଳିଆ। ଭାବୁଥିବ କି ସତରେ ରୋମିଓ ବୟ, ପୁରା ଅଳିଆ। ବର୍ତ୍ତମାନ ଦେଖିବା ପୁରା ଚିକେନ ରେସିପି, ଚିକେନ ତରକାରୀ କେମିତି ହେଉଛି। ଦେଖନ୍ତୁ, ପୁରା ଖାଣ୍ଟି ଓଡ଼ିଆରେ ପ୍ରାଞ୍ଜଳ ଭାବରେ ବୁଝାଇ ଦେଉଛୁ। ପ୍ରଥମେ ଆଳୁ ଭଜା ହେଇକି ରହିଲା, ଦ୍ୱିତୀୟରେ ଟମାଟର କଟା ହେଇକି ଅଛି, ମାନେ ଆମର ଅଦା ରସୁଣ ପେଷ୍ଟ ହେଇକି ଅଛି, ପିଆଜ ମାନେ ଆମର ସ୍ୱାଦ ଅନୁସାରେ ପିଆଜ କଟା ହେଇ ପ୍ରଥମେ ତେଲ ପଡ଼ି, ତା ଦେହରେ କଞ୍ଚା ଲଙ୍କା ପଡ଼ି, ତା ଦେହରେ ପିଆଜ ପଡ଼ି ଜରା ହେଉଛି।
ଗୋଟା ରସୁଣ ଗୋଟା ପଡ଼ି।
ସେଗୁଡ଼ା ଛାଡ଼, ତାକୁ ମିଶାଉଛୁ, ସେ ଆମର ସ୍ପେଶାଲ ଜିନିଷ। ହେଇ ତେଲ ପାଣି ପ୍ରବଳ ତା ଦେହରେ, ସେମିତି ଢାଳନା, ଛାଣିକି ଢାଳ। ବର୍ତ୍ତମାନ ଚିକେନ ପାଇଁ ପ୍ରଥମେ ତେଲରେ କଞ୍ଚା ଲଙ୍କା ପିଆଜ ପକାଇ କିଛି ସମୟ ଛାଡ଼ିଦେବା, ପିଆଜ ହେଇଯାଉ। ବର୍ତ୍ତମାନ ପିଆଜ ପ୍ରସ୍ତୁତ ହେଇଯାଇଛି, ତା ଦେହରେ ଟମାଟର ପଡ଼ିଛି। କଲର୍ ଆସିବା ପାଇଁ ଲଙ୍କା ଗୁଣ୍ଡ ଟିକେ ମରା ହେଇଛି। ଆପଣମାନେ ଚାହିଁଲେ ଜିରା ଗୁଣ୍ଡ ମାରିପାରିବେ, ପପୁ ପମ୍ ପମ୍ କହିଲା ଭଳିଆ। ଏଟାକୁ ଜଷ୍ଟ ଟିକେ କମେଡ଼ି କରିଦେଲି, ମାଇଣ୍ଡ କରିବେନି। ଜିରା ଗୁଣ୍ଡ ମାରିବାର ନାହିଁ ଆମର।
ବର୍ତ୍ତମାନ ମସଲା ଛାଡ଼ିବା।
ବର୍ତ୍ତମାନ ଆମର ଅଦା ରସୁଣ ପେଷ୍ଟ ହେଇକି ଥିଲା, ପୁରା ଗ୍ରାଇଣ୍ଡିଙ୍ଗ ହେଇକି ଦିଆ ହେଇଗଲା। ବର୍ତ୍ତମାନ ଦେଖନ୍ତୁ ଆମର କି କେଡ଼େ ସୁନ୍ଦର ଦେଖାଯାଉଛି ମସଲାଟା। ଦେଖନ୍ତୁ, କାଳିଆ ପୁରା ଜୋରରେ ତେଲ ମାରି ଦେଇଛନ୍ତି ବୋଧେ। ପିଆଜ ହେଇଗଲା ପରେ ତାପରେ ଆମର ଟମାଟର, ତାପରେ ଟିକେ ଲଙ୍କାଗୁଣ୍ଡ ମରା ହେଇଛି। ତାପରେ ବର୍ତ୍ତମାନ ପଡ଼ିଲା ଆମର ଅଦା ରସୁଣ ପେଷ୍ଟ। ବର୍ତ୍ତମାନ ସେ ହେଇଗଲା ପରେ
ଏପଟେ କହୁଛ ସୁନ୍ଦର, ସେପଟେ କହୁଛ ଅଧିକ ତେଲ ପଡ଼ିଯାଇଛି।
ଓହୋ, କହିବା କଥା, ଆଉ କ'ଣ କରାଯିବ। ବର୍ତ୍ତମାନ ମସଲା ପ୍ରସ୍ତୁତ ହେବାକୁ ଯାଉଛି, ପୁରା ଶେଷ ସୀମାରେ। ମସଲା ପ୍ରସ୍ତୁତ ହେଇଗଲେ ଚିକେନ ପଡ଼ି କଷା ହେବ। ଆପଣମାନେ ଆସିବେ, ଆମେ ପୁରା ଇନଭାଇଟରେ ଅଛୁ, ରେଡ଼ି କରୁଛୁ, ଆସିବେ ଖାଇବେ। ଆଉ ବର୍ତ୍ତମାନ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ପଡ଼ୁଛି। ପୁରା ମାନେ ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ମସଲାଟା ପୁରା କେଡ଼େ ସୁନ୍ଦର ଦେଖାଯାଉଛି। ୱାଓ, ଟେଷ୍ଟି ହେବ ଆଜି। ଆଉ ଆମର ମିସ୍ତ୍ରୀକି ଟିକେ ଦେଖିଦିଅନ୍ତୁ, କୈବଲ୍ୟ ଦାସ କାଳୁ। ଏଇଟା ମୁହଁ ଦେଖା, ଟିକେ ମୁହଁ ଦେଖା। ହଁ, ଇଏ ଆମ ଲକ୍ଷ୍ମୀନାରାୟଣପୁରର ଗୋଟା ହେଡ଼୍ କୁକର। ଆମର ପ୍ରାୟ ସେ ଆମେ ସମସ୍ତେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା ଲକ୍ଷ୍ମୀନାରାୟଣପୁର ଗ୍ରାମ ପଞ୍ଚାୟତର ପିଲା ସବୁ ଅଛୁ। ଆପଣମାନେ ଯଦି ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ କିଏ ଦେଖୁଥିବେ ଭିଡ଼ିଓ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମକୁ ଭାଇଚାରା ଦେଖେଇକି ସପୋର୍ଟ କରନ୍ତୁ। ଭାଇଜାନ, କେନ୍ଦ୍ରାପଡ଼ା ଭାଇଜାନ ପୁରା ଚାଲିଛି।
ପୁରା ଭାଇ।
ପୁରା ଭାଇ ଭାଇ। ମସଲା ରେଡ଼ି, ପୁରା ମସଲା ରେଡ଼ି। ବର୍ତ୍ତମାନ ଚିକେନ ପଡ଼ିବ ନା କ'ଣ? ୱାଓ, ଏଡ଼େ ସୁନ୍ଦର ଭାବରେ କଡ଼େଇ ସାଙ୍ଗରେ ଖରିକାର ଖେଳ ଚାଲିଛି, ଶହେ ଶହେରେ ଖେଳ। ମସଲାଟି ବି କେଡ଼େ ସୁନ୍ଦର ଦେଖାଯାଉଛି। ୱାଓ, ମସ୍ତ ମସ୍ତ। ବର୍ତ୍ତମାନ ମସଲା ପୁରା ପ୍ରସ୍ତୁତି, ଚିକେନ ପଡ଼ିବ। ପୁରା ଲାଲ ଲାଲ ଦେଖାଗଲାଣି, ପକା ପକା ଚିକେନ। ଚିକେନରେ ଆଗରୁ ହଳଦୀ ଲୁଣ ପଡ଼ିକି ପୁରା ରେଡ଼ି ହେଇକି ଥିଲା। ବର୍ତ୍ତମାନ ଚିକେନ ପଡ଼ିଗଲା। ଏବେ ଚିକେନ ଠୁ ମସଲା କ'ଣ ବେଶୀ ଦେଖାଯାଉଛି? ଚିକେନ କମିଗଲା କି?
କିଲୋ 200 ବା।
ହଁ।
କମି ଯାଉଛି ବଡ଼।
ନାଇଁ, ବଡ଼ କଡ଼େଇଟା ସେମିତି ଦେଖାଯାଉଛି ବୋଧେ ଆଉ।
ମୁଁ ପାଣି ଦେଇଥିଲି, ମୁଁ ଜଷ୍ଟ ତାପରେ ଚିକେନଟା ପକେଇଲି।
ଓ ଆଚ୍ଛା, ଠିକ୍ ଅଛି। ପାଣି କାହିଁ ଦେଉଛୁ? ଚିକେନକୁ ପାଣି ବାହାରି ନଥାନ୍ତା?
ଡବଲ ପାଣି ହବ।
ବର୍ତ୍ତମାନ ମସଲା ପ୍ରସ୍ତୁତ ପରେ ଚିକେନ ପଡ଼ି କଷା ହେଉଛି। ପୁରା ଆମର କୈବଲ୍ୟ କାଳୁ ଖେଳ କରୁଛନ୍ତି। ଚିକେନ କଷା ସକାଳୁ ଖିଆ ହେବ ନା ରାତିରେ ଖିଆ ହେବ?
ଇଏ ବର୍ତ୍ତମାନ ସକାଳୁ ଖିଆ ହବ ପଖାଳ ଭାତ ସାଙ୍ଗରେ।
ଯିଏ ପଖାଳ ଭାତରେ ମାଛ ଭଜା ଖାଇଲେ ଖାଇଲେ, ଯିଏ ଖାଇବେ ଚିକେନ କଷା ଖାଇବେ। ଜଷ୍ଟ ଜୁକଜୁକିଆ କଷାଟି ହେବ।
ଆଚ୍ଛା, ଲୁଣ ତମେ କେତିକି ମାରିଥିଲ?
ଲୁଣ ମରା ହେଇଥିଲା ପୁରା ସ୍ୱାଦ ଅନୁସାରେ।
ବର୍ତ୍ତମାନ ମୁଁ କେତିକି ମାରିବି?
ସ୍ୱାଦ ଅନୁସାରେ ଲୁଣ ପକାଇବେ। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ପଡ଼ିଯାଇଛି। ଓଡ଼ିଶା ଚିକେନ ମସଲା ମାରୁନା।
ଓଡ଼ିଶା ମାରିଦେବା।
ଏ ସମୟରେ ଚାରିଟା ଖଣ୍ଡେ ମାରିବାକୁ ପଡ଼ିବ।
କେଇଟା ମାରିଛୁ ଆଗରୁ? ଓଡ଼ିଶାରୁ ଚିକେନ୍ ମସଲା ସ୍ପେଶାଲ ମଗା ହେଇଛି, ବାସ୍ନା ହେବ ବୋଲି, ଓଡ଼ିଶା ଚିକେନ୍ ବାସ୍ନା। ବର୍ତ୍ତମାନ ଆଉ ଚିକେନ୍ ମସଲାଟା ପଡ଼ୁଛି। କି କଥା କହୁଛୁ ତୁ? ପୁରା ରୁଚି ମସଲା, ରୁଚି ଚିକେନ୍ ମସଲା ପଡ଼ୁଛି।
ତାମିଲନାଡୁ ଓଡ଼ିଶା ମସଲା ପଡୁଛି ମାନେ ଭାଗ୍ୟର କଥା।
ଓଡ଼ିଶାର ଓଡ଼ିଶାରୁ ମସଲା ଆଇଛି, ତାମିଲନାଡୁରେ ପଡ଼ୁଛି ପୁରା। ଆମ ଓଡ଼ିଆ ଭାରି ବଢ଼ିଆ। ଓଡ଼ିଆ ପିଲାଙ୍କୁ ଓଡ଼ିଶା ଜିନିଷ ହିଁ ପସନ୍ଦ। ଜଣେ ଜଣେ ଅଛନ୍ତି କିଏ କେମିତି ନିଜ ରାଜ୍ୟକୁ ନିନ୍ଦୁଥିବେ, କିନ୍ତୁ ଆମେ ଭାରି ଓଡ଼ିଶାକୁ ଭଲ ପାଉ। ଆମର ସୁନ୍ଦର ମାଟି, ସୁନ୍ଦର ରାଜ୍ୟ, ସୁନ୍ଦର ମଣିଷ ଆମ ରାଜ୍ୟର। ମାଗଣା କହି ଗୋଟା ଗୀତ ବାହାରିଛି, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା ମୋ ଓଡ଼ିଶା। ଓଡ଼ିଶା ଭଳିଆ କିଏ ହେବ? ଯାହା ବି କୁହନ୍ତୁ ସାଙ୍ଗମାନେ, ଓଡ଼ିଶା ଓଡ଼ିଶା ପୁରା ସ୍ପେଶାଲ।
ପୁଷ୍ପା 2 ସୁଟିଂ ହେଲାଣି ଓଡ଼ିଶାରେ ଆଉ।
ବର୍ତ୍ତମାନ ପୁରା ଚିକେନ କଷା, ପୁରା ଜୁଗଜୁଗୁ କଷା ପୁରା ରେଡ଼ି। ପୁରା ଶହେ ଶହେରେ ଖେଳ। ବର୍ତ୍ତମାନ ପାଇଁ ମସଲା ସାଙ୍ଗରେ ଚିକେନ କିଛି ସମୟ କଷି ହେବା ପରେ ଚିକେନ କଷା ଆମର ପୁରା ରେଡ଼ି। ଯିଏ ଖାଇବ ଶୀଘ୍ର ହାତ ଧୋଇକି ଆସ। ଆମେ ଖାଇବୁ, ଆପଣମାନେ ବି ଖାଇବେ। ଦେଖନ୍ତୁ, ପୁରା ମସ୍ତ ଚିକେନ କଷା ହେଇଛି, ପୁରା ସୁନ୍ଦର ଦେଖାଯାଉଛି, ଲାଲ ଗୁରୁ ଗୁରୁ ଚିକେନ କଷା। ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଆସ ଖାଇବା, ଆସ। ହଉ, ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ସକାଳେ ଆମର ପଖାଳ ଭାତ ଆଉ ମାଛ ଭଜା ଖାଇବାର ବରାଦ ଥିଲା। କିନ୍ତୁ ମୁଁ ଯେହେତୁ ଆପଣମାନଙ୍କୁ ଚିକେନ୍ ରେସିପିଟା ଦେଖେଇଥିଲି, ସେଇଥିପାଇଁ ଆଜି ଚିକେନ୍ କଷା ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି। ଚାରିକରେ ପିଆଜ, ମଝିରେ ଚିକେନ୍ କଷା, ପଖାଳ ଭାତ ପୁରା ମୁସ୍କିଲ ଭାବରେ ଖିଆ ହେଉଛି। ଦେଖନ୍ତୁ, ପଖାଳ ଭାତକୁ ଚିକେନ୍ କଷା କେଡ଼େ ସୁନ୍ଦର ଲାଗୁଛି। ଆପଣମାନେ ଆସନ୍ତୁ ଖାଇବା, ଦେଖିବା, ଟେଷ୍ଟ କରିବା କ'ଣ ହେଇଛି। ବଢ଼ିଆ ହେଇଛି। ଆପଣମାନେ ବି ସେଇଭଳିଆ ସେଇ ଶୈଳୀରେ ଚିକେନ୍ କରିକି ଖାଆନ୍ତୁ ପଖାଳ ସାଙ୍ଗରେ, ପୁରା କଷା ଭଳିଆ, ଝୋଳ ଫୋଳ ରଖିବେନି, ଜଷ୍ଟ ଟିକେ ଟିକେ ଜୁକୁଜୁକିଆ ଝୋଳ ରଖି କଷେଇକି ଖାଇବା, ବଢ଼ିଆ ଲାଗିବ। ଚିକେନ୍ ଏଇଭଳିଆ କଷିକି ଖାଇକି ଆମକୁ ଜଣାନ୍ତୁ କେମିତି ଲାଗୁଛି। ଆମେ ରହୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଟାଟା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଚିକେନ୍ ପୁରା ଦେଖାଯାଉଛି, କଲର୍ ବଢ଼ିଆ ଅଛି। ବର୍ତ୍ତମାନ ଆଜି ଚିକେନ୍ ଖିଆ ସରିଲା ପରେ ତରଭୁଜ ଆଇଛି ମାର୍କେଟରୁ, ପୁରା ସଣ୍ଡେ ମାର୍କେଟରୁ ତରଭୁଜ ଆଇଛି, ଖିଆ ହବ। ତରଭୁଜ ଆଜି ଖିଆ ହବ ଆଉ ଟିକେ ଗଲେ ଆଉ।
ତରଭୁଜ କାକୁଡ଼ି ହେଇଛି ଭାଇ।
କାକୁଡ଼ି ଆଇଛି, ତରଭୁଜ ଆଇଛି, ଧଣିଆ ପତ୍ର, ଭୃଷଙ୍ଗ ପତ୍ର ଆଇଛି, ସବୁ ଖିଆ ହବ ଆଜି ସାଲୁଟ ଫାଲୁଟ ହେଇକି। ଆଉ ନେକ୍ସଟ ଭିଡ଼ିଓରେ ଆମେ ଭେଟି ଦେବୁ। ଆଉ ସାଙ୍ଗମାନେ, ଆଜି ସଣ୍ଡେର ଭିଡ଼ିଓକୁ ଏଇଠି ଶେଷ କରୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ରବିବାର ତ ଆଇଁଷ ଟିକେ ନ ଦେଖେଇଲେ ମଜା ଲାଗିବ? ଟାଟା, ବାଏ ବାଏ। ବହୁ ମାତ୍ରାରେ ଆମକୁ ସପୋର୍ଟ କରନ୍ତୁ।